ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ କେନ୍ଦୁଝର ଘଟଗାଁରେ ଜନ ଅସନ୍ତୋଷ। ଦୈନିକ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ କାମ ହୋଇପାରୁନି। ସେପଟେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବି ପ୍ରଭାବିତ ହେଉଛି।
ଅସହ୍ୟ ହେଲାଣି ତାତି। ଏବେଠୁ ଗରମରେ ଅତିଷ୍ଠ ଲୋକେ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦିନକୁ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ଦିନରେ ଗରମ, ରାତିରେ ଅନ୍ଧାର। ତେଣୁ ପରୀକ୍ଷା ସମୟରେ ବି ଛାତ୍ରଛାତ୍ରୀ ପାଠପଢ଼ାରେ ହଇରାଣ ହେଉଛନ୍ତି।
ଯୋଉଟା ଆମେ ଉପକୃତ ହେବା କଥା, ଏଇ ଲାଇନ୍ କାଟିବା ଦ୍ୱାରା ଆମେ ବହୁତ କଷ୍ଟ ପାଉଛୁ। ଆଜି ମୋର ଗୋଟେ ରେଜିଷ୍ଟ୍ରେସନ ଥିଲା। ଆଜି ମୁଁ ସକାଳ 9ଟା ବେଳୁ ବସିଛି, ଏପର୍ଯ୍ୟନ୍ତ ଲିଙ୍କ ଫେଲୁଅର, ଲିଙ୍କ ନାହିଁ, ଲାଇନ୍ ନାହିଁ। ତେଣୁ ଆମେ ହଇରାଣ ହେଉଛୁ।
କରେଣ୍ଟ କଟିଯିବା ଯୋଗୁଁ ଆମେ ବୋର୍ଡ଼ ପରୀକ୍ଷା ଦେଉଛୁ, ବହୁତ ଅସୁବିଧା ହେଉଛି। ଆମେ ପାଠ ପଢ଼ିବାର ପାଇଁ ଅସୁବିଧା ହେଉଛି। ଆମେ କେତେ କଷ୍ଟ କରିକି ପାଠ ପଢ଼ୁଛୁ ତ ଦିନ ବେଳେ ପ୍ରବଳ ଗରମ ହେଉଛି, ରାତିରେ କରେଣ୍ଟ କଟିଯିବା ଯୋଗୁଁ ଆମେ ପାଠ ପଢ଼ିବାରେ ଅସୁବିଧା ହେଉଛି।
ସେପଟେ ଲାଇନ୍ ରହୁନଥିବାରୁ ଅଫିସରେ କାମ ମଧ୍ୟ ବ୍ୟାଘାତ ହେଉଛି। ଚାରୋଟି ପର୍ଯ୍ୟାୟରେ କାମ ଚାଲିଛି, ତେଣୁ ବିଦ୍ୟୁତ କାଟ ହେଉଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବାରମ୍ବାର ବିଦ୍ୟୁତ ଯେଉଁ କାଟ ହେଉଛି, ରାତି 12ଟାରୁ 5ଟା ପର୍ଯ୍ୟନ୍ତ ମଧ୍ୟ କଟୁଛି। କଟିବା ଫଳରେ ସେଇଟା ଟାଇମ୍ରେ ହେଉଛି ଚୋରି ହାରି ବହୁତ ହେଉଛି। ମୋ ମଧ୍ୟ ରିସେଣ୍ଟ ଏ ଭିତରେ ଚୋରି ହେଇଛି। ଚୋରି ହେଇକି ଏସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ମଧ୍ୟ ମୁଁ ଉପରିସ୍ଥ କର୍ମଚାରୀକୁ ଜଣାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ବର୍ତ୍ତମାନ ଆମର ଚାରିଟା ପାଞ୍ଚଟା ସ୍କିମ୍ ଚାଲୁଛି, ଯେଉଁଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ। ସେଥିପାଇଁ ବିଭିନ୍ନ କାମ ଏରିଆରେ ବିଭିନ୍ନ କାମ ଚାଲିଛି। ସେଥିପାଇଁ ଆମର ସଟ୍ଡାଉନ୍ ଦରକାର ପଡ଼ୁଛି। ଆମର ସଟ୍ଡାଉନ୍ ନେଲା ପରେ ହିଁ ଗୋଟେ କାମ କରିହେବ, ଆଉ ଏଇ ସିଜିନଟାରେ ହିଁ ଆମେ କାମ କରିବୁ।
ଉପଭୋକ୍ତାଙ୍କୁ ସୂଚନା ନ ଦେଇ ପରୀକ୍ଷା ସମୟରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଗାଁରୁ ସମୀର ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।